ଆମ୍ବୁଲାନ୍ସକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। 6 ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦଅଁଳା ଜଙ୍ଗଲ ନିକଟରେ ସନ୍ଧ୍ୟାରେ ଏକ ଆଇରନ୍ ବୋଝେଇ ଟ୍ରକ୍ ସହ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି, 4 ଜଣ ଆହତ ହୋଇଛନ୍ତି। ବାଂଶପାଳ ମେଡିକାଲରୁ କଲଣ୍ଡା ଗାଁ ରଞ୍ଜିତ ଖଟେଇ ନାମକ ଜଣେ ସାପ କାମୁଡ଼ା ରୋଗୀଙ୍କୁ କେନ୍ଦୁଝର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର ବେଳେ ଶୁଆକାଠି ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଆମ୍ବୁଲାନ୍ସର ଫାର୍ମାସିଷ୍ଟ ସଚିଦାନନ୍ଦ ସେଠୀ, ସାପ କାମୁଡ଼ା ରୋଗୀଙ୍କର ଜଣେ ସମ୍ପର୍କୀୟ ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସର ଅନ୍ୟ 2 କର୍ମଚାରୀ ଓ ରୋଗୀ ସମେତ ଅନ୍ୟ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ ଘଟଣାସ୍ଥଳରେ ବାଂଶପାଳ ତହସିଲଦାର ବିକାଶ କୁମାର ସାହୁ, ବାଂଶପାଳ ଫାଣ୍ଡି ଅଧିକାରୀ ପହଞ୍ଚି ଗୁରୁତରଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମେଡିକାଲକୁ ପଠାଇଛନ୍ତି। ବେଆଇନ ଆଇରନ୍ ଟ୍ରକ୍ ଶୁଆକାଟି ରଙ୍ଗଡିହି ରାସ୍ତାରେ ନିୟମିତ ଚାଲୁଥିବାରୁ ଦୁର୍ଘଟଣା ଘଟୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ବେଆଇନ ଆଇରନ୍ ଟ୍ରକ୍ ଚଳାଚଳ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ବାଂଶପାଳ ତହସିଲଦାର ଓ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛନ୍ତି।